ନମସ୍କାର, ମୁଁ ଜୟନ୍ତୀ। ଆଜିର ଭିଡ଼ିଓରେ ବା ଆମ ବିଜୟ ସେବାଲି ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଦିନେ ତାମିଲର କ୍ରୀତଦାସ ଥିଲେ, ଆଜି ସେମାନେ ଏବେ ସେମାନେ ଧୀରେ ଧୀରେ ବଦଳିବା ଆରମ୍ଭ କଲେଣି। ସେହି ବିଷୟରେ ଆପଣମାନଙ୍କୁ ଦୁଇଟା ଭିଡ଼ିଓ ଦେଖେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ଚାଲନ୍ତୁ। ଚାଲନ୍ତୁ ତେବେ ବିଜେଡ଼ି ପାର୍ଟିର ଜଣେ କର୍ମୀଙ୍କ ଭିଡ଼ିଓ ଦେଖିବା।
ରାଜକୋଷ ମୁଖ୍ୟ ପାଣ୍ଡିଆନ୍।
ତ ଆପଣ ବିଜେଡି ଲୋକ ହେଇକି ପାଣ୍ଡିଆନ୍ ବିରୁଦ୍ଧରେ କେମିତି କହୁଛନ୍ତି?
ପାଣ୍ଡିଆନ୍ କଣ ଭଗବାନ ହେଇଗଲେ? ଯିଏ ଯାହା ସତ୍ୟଟା କହିବୁ।
ଆଜ୍ଞା, କ'ଣ କହିଲେ? କ'ଣ କହିଲେ ସାର୍? ଆଉ ଥରେ କୁହନ୍ତୁ, ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ବିଜେଡ଼ି ଦଳର ସତ୍ୟତା କ'ଣ।
ତ ଆପଣ କାହାକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ନା ପାଣ୍ଡିଆନ ନା ବିଜେଡି?
ଆମେ ନବୀନ ପଟ୍ଟନାୟକକୁ ପର୍ସନାଲ ଭଲ ପାଉ। ତାଙ୍କର କାର୍ଯ୍ୟକ୍ରମ ଭଲ, କିନ୍ତୁ ତଳ ସ୍ତରରେ ଲୋକ ଦୋଷରପାତ ତାକୁ କରୁଛନ୍ତି।
ଆଚ୍ଛା, ପାଣ୍ଡିଆନ ବାବୁ କ'ଣ ଭୁଲ କଲେ ଏମିତି ଓଡ଼ିଶାରେ?
ଭୁଲ କଲେ ସବୁ ତାମିଲ ଲୋକଙ୍କୁ ରଖିଛନ୍ତି। 30 ଗଛ ଆମର ଅଲମ୍ପିକ ବେଳେ ଭୁବନେଶ୍ୱରରେ କୋଟି କୋଟି ଟଙ୍କା ତୋଷରପାତ, ତାର କିଞ୍ଚିତ ଯୁଆଡ଼େ ହେଉଛି ତାର କୋଟି କୋଟି ଟଙ୍କା ତୋଷରପାତ। ସବୁ ପାଣ୍ଡିଆନ ଆମର ତାମିଲ ଲୋକ ଉପରେ ରଖି ଖେଳ କରୁଛନ୍ତି। ଓଡ଼ିଶାରେ ନାହାନ୍ତି ଲୋକ, ଦିଲ୍ଲୀରେ ଲୋକ ନାହାନ୍ତି, ସବୁ ତାମିଲ ଲୋକ। ତାମିଲ ଲୋକ ଏଠି ଓଡ଼ିଶା ଲୋକ ଖାଇବାକୁ ପାଉନାହାନ୍ତି, ତାମିଲ ଲୋକ ଆସିକି ନେଇ ପଳେଇବେ।
ସେ ବା ଆପଣଙ୍କ ବିଜେଡି ଦଳର ଲୋକ।
ବିଜେଡ଼ି ଆମର ଦଳୀୟ ହିସାବରେ ଆମର ନବୀନ ବାବୁ ଜାଣିପାରୁନାହାନ୍ତି କିଛି।
ତାଙ୍କୁ ଜଣେଇବା ଦାୟିତ୍ୱ ପୁଣି କାହାର?
ଜଣେଇବା ଦାୟିତ୍ୱ ଏଇ ପ୍ରଶାସନର। ପ୍ରଶାସନ ପୁରା ତାମିଲ ଅଣ୍ଡରରେ ରହିଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? 2024ରେ ପରିବର୍ତ୍ତନ ଚାହୁଁଛନ୍ତି ନା ସେଇ ବିଜେଡି?
ନାଇଁ, ପରିବର୍ତ୍ତନ ହଉ, ଚେଞ୍ଜଟା ହିଁ ନିହାତି ଦରକାର।
ଆଜ୍ଞା, ଟିକେ ରହିଯାଆନ୍ତୁ, ଆଉ ଗୋଟିଏ ଭିଡ଼ିଓ ଅଛି। ଏଇ ଭିଡ଼ିଓରେ ଆପଣମାନେ ଯେଉଁ ଭାଇଙ୍କ ବାଇଟ୍ ଶୁଣିଲେ, ମୋତେ ଲାଗୁଛି ବହୁତ କଷ୍ଟରେ ସାହସ ଜୁଟେଇ ତାଙ୍କ ନିଜ ଦଳର ସତ୍ୟତାକୁ ଲୋକମାନଙ୍କ ସାମ୍ନାରେ ଆଣିଛନ୍ତି ବା ଲୋକମାନଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣ ବହୁତ କଷ୍ଟ କରିକି ଲେଟ୍ ହଉ ଡେରି ହଉ ବରଂ ନିଜ ମୁହଁରେ ଖୋଲିକି କହିଛନ୍ତି। ତାପରେ ଚାଲନ୍ତୁ ତେବେ ଏଥର ଆମ ଅଭିନେତାଙ୍କ ମୁହଁରୁ ଶୁଣିବା ସିଏ ଆମର କ'ଣ କହୁଛନ୍ତି। ଆରେ ରହୋ, ଆରେ ଏ ମିଡ଼ିଆ ବାଲା ଟିକେ ରୁହ, ହେ ଭଗବାନ, ଟିକେ କହିବାକୁ ଦିଅନ୍ତୁ। ଆପଣ ଏଥର କହିପାରିବେ, ଏଥର କୁହନ୍ତୁ।
ଏଇଟା ତ ନିହାତି ଭାବରେ ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ସାରେ, ଆପଣ ଶେଷରେ ଏଇଆ କହିବେ ବୋଲି ଜମା ଆମେ ଆଶା କରିନଥିଲୁ। ସାର୍, ଆପଣ ଟିକେ ବୁଝିବାରେ ଭୁଲ କରିଛନ୍ତି ବୋଧେ। ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଶ୍ୱରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ଆପଣ ଏମିତି କେମିତି ଯିଏ ସିଏ ଆସିକି ଦେଖା କରିପାରିବେ? ଆପଣ କ'ଣ ଜାଣିନାହାନ୍ତି, ଆମ ଓଡ଼ିଶାର ଜଣେ ସେମିତି ଦମଦାର ଆଉ ଉପଯୁକ୍ତ ସିକ୍ୟୁରିଟି ହେଉଛନ୍ତି ତାମିଲ। ତାକୁ ପଚାରିକି, ତାଙ୍କ ପରମିସନ୍ ନେଇକି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ନା ଏମିତି ସେମିତି ଯାଇକି ଦେଖା କରିବେ? ସେମିତି ଠିକ୍ ହେବନି ମ।
ନାଇଁ, ଖାଲି ଷ୍ଟାର କ୍ୟାମ୍ପେନର ହିସାବରେ ତ ନୁହେଁ, ମୁଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମୁଁ ଇଲେକ୍ସନ ହ୍ୟାଣ୍ଡେଲ ମଧ୍ୟ କରିଛି। 2019ରେ କଟକ ଇଲେକ୍ସନ ହ୍ୟାଣ୍ଡେଲ କରିଥିଲି। ତିର୍ତ୍ତୋଲ ଇଲେକ୍ସନ ର ବିରିଡି ବ୍ଲକର ମୁଁ ଦି ଥର ଇଲେକ୍ସନ, ବାଇ ଇଲେକ୍ସନରେ ମଧ୍ୟ ମୁଁ ସେଇଠି ଇନଚାର୍ଜ ଥିଲି। ମୁଁ କୋରାପୁଟରେ ମଧ୍ୟ ଜିଲ୍ଲା ପରିଷଦ ଇଲେକ୍ସନରେ ମୁଁ ଅବଜର୍ଭର ଥିଲି ଏବଂ ମୁଁ କୋରାପୁଟର ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ମୁଁ ଅବଜର୍ଭର ଥିଲି ଏବଂ କାମ କରୁଥିଲି। ବିଜୁ ଜନତା ଦଳର ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ ଲୋକ ପ୍ରବଳ ହେଇଗଲେଣି। ତେଣୁ ଯେଉଁମାନେ ବି ବାହାରୁ ଆସନ୍ତି, ତାଙ୍କୁ ମାଇଗ୍ରେଟେଡ କୁହାଯାଏ।
ଆଚ୍ଛା ଅଭିନେତା ବାବୁ, ଆପଣମାନେ ଜନତାଙ୍କୁ ଏମିତି କାହିଁ ବକବା ଶୁଣାଉଛନ୍ତି ଯେ ଆପଣମାନେ ଦଳରେ ରହି ଏତେ ବର୍ଷ କାମ କରି ଆସିଲେ, ଏତେ ବର୍ଷ ବିଜେଡ଼ି ପାର୍ଟିର ସମ୍ମାନ ରକ୍ଷା କରି ଆସିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଟିକେ ବୟସ ଚାଲିଗଲା ବୋଲି ଏମିତି ଅଣଦେଖା କଲେ, ହାତ ଛାଡ଼ିଦେଲେ ଭଲ ହେବ ନା? ଆଚ୍ଛା ଅରିନ୍ଦମ ବାବୁ, ଆପଣ 6 ମାସ ପୂର୍ବରୁ ମଧ୍ୟ କହିପାରିଥାନ୍ତେ, ଏବେ କାହିଁକି କହୁଛନ୍ତି? 24 ବର୍ଷ, 24 ବର୍ଷ ଚୁପ୍ ରହିପାରିଲେ, ଆଉ 2-4 ମାସ ଚୁପ୍ ରହିଯାଆନ୍ତୁ ନା। ଜନତା ଯାହା ବୁଝିବାର କଥା ବୁଝି ସାରିଲେଣି। ତେଣୁକରି ଆଉ ବୁଝେଇବା ଦରକାର ପଡ଼ୁନି। ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି, ନମସ୍କାର।